ଆନ୍ଦୋଳନରୁ ଓହରିବେ କି ଆଇନଜୀବୀ? ଆଜି ବସୁଛି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ଏଥିରେ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଗତକାଲି ଏକାଠି ହୋଇଥିଲେ ରାଜ୍ୟର 75ଟି ବାର୍ ଆସୋସିଏସନର କର୍ମକର୍ତ୍ତା। ଆଇନଜୀବୀଙ୍କ ଆନ୍ଦୋଳନର ପରବର୍ତ୍ତୀ ପଦକ୍ଷେପ ନେଇ ବିଚାର ବିମର୍ଶ କରାଯାଇଥିଲା। ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତିରେ ସହମତି ଅଛନ୍ତି ସମସ୍ତ ବାର ଆସୋସିଏସନ। ଆଜି ସାଧାରଣ ପରିଷଦ ବୈଠକରେ ବିଭିନ୍ନ ବାର୍ ଆସୋସିଏସନ ଦେଇଥିବା ପ୍ରସ୍ତାବ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ସ୍ଥିର ହେବ ପରବର୍ତ୍ତୀ ନିଷ୍ପତ୍ତି। କଟକରେ ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି।